ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଛୋଟ ୟୁଟ୍ୟୁବ୍ ପରିବାରକୁ। ତ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଅଲରେଡ଼ି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇନାଲ୍ ଲିଷ୍ଟ ବିଷୟରେ ଆମେ ଡିସ୍କସନ୍ କରିଥିଲେ ଏବଂ ମୁଁ ଆପଣଙ୍କୁ ମୋବାଇଲରେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଇଥିଲି କି ଆପଣ କିଭଳି ଭାବେ ନିଜର ନାଁକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ତ ଯେଉଁମାନେ ମଧ୍ୟ ସେ ଭିଡ଼ିଓ ଦେଖିନାହାନ୍ତି ଏବଂ ଜାଣିନାହାନ୍ତି କି କିଭଳି ଭାବେ ଆପଣଙ୍କର ନାଁକୁ ଆପଣ ଚେକ୍ କରିପାରିବେ, ତ ଯାଇକି ସେ ଭିଡ଼ିଓକୁ ଦେଖିନିଅନ୍ତୁ, ଯାହାଫଳରେ କି ଆପଣ ଆପଣଙ୍କ ନାଁକୁ ଚେକ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ବହୁତ ହିତାଧିକାରୀ ଅଛନ୍ତି ଯେଉଁମାନେ କି ଏ ପର୍ଯ୍ୟନ୍ତ ଜାଣିନାହାନ୍ତି ସେମାନଙ୍କର ୱାର୍କ ଅର୍ଡ଼ର କେବେ ଆସିବ ଏବଂ ଆପଣଙ୍କର କାମ କେବେଠାରୁ ଆରମ୍ଭ କରାଯିବ। ତା ସହିତ କେଉଁମାନଙ୍କୁ ବହୁତ ଏମିତିକି ହିତାଧିକାରୀ ଅଛନ୍ତି ଯେଉଁ ହିତାଧିକାରୀଙ୍କ ମନରେ ଏବେ ବି ପ୍ରଶ୍ନ ଅଛି କି ଆମକୁ କେତେ ଟଙ୍କା ମିଳିବ, ଯାହାକି କ୍ଲିଅର୍ ବର୍ତ୍ତମାନ ଆପଣ ଜାଣିନାହାନ୍ତି ଯେ ଆପଣଙ୍କୁ 1,20,000 ଟଙ୍କା ମିଳିବ ନା 1,30,000 ଟଙ୍କା। ତ ଆଜିର ଏଇ ଭିଡ଼ିଓରେ ଆମେ ଟୋଟାଲି ଡିସ୍କସନ୍ କରିବା ଯେ ଆପଣଙ୍କର କେବେଠାରୁ କାମ ଆରମ୍ଭ ହେବ, ତା ସହିତ ୱାର୍କ ଅର୍ଡ଼ର କେବେ ଆସୁଛି ଏବଂ କେତେ ଟଙ୍କା ଆପଣଙ୍କୁ ମିଳିବ। ତ ଦେଖନ୍ତୁ, ଏ ବିଷୟରେ ମୁଁ ଆମର ଯିଏ ଅଛନ୍ତି ପାଖରେ GRS ଯିଏ ଅଛନ୍ତି, ଗ୍ରାମ ରୋଜଗାର ସେବକ ଯିଏ ଅଛନ୍ତି, ତାଙ୍କ ସହିତ ମୁଁ ଡିସ୍କସନ୍ କରିଥିଲି ଏଇ ସମସ୍ୟାକୁ ନେଇକି। ତ ସେ ମୋତେ କ୍ଲିଅରଲି କହିଦେଇଥିଲେ କି ଆପଣଙ୍କର ୱାର୍କ ଅର୍ଡ଼ର ଏପର୍ଯ୍ୟନ୍ତ କାହାରିକୁ ଦିଆଯାଇ ନାହିଁ ବର୍ତ୍ତମାନ ସୁଦ୍ଧା କୌଣସି କାରଣ। ଆପଣ ଜାଣିଛନ୍ତି ଯେ 14 ତାରିଖରେ ଆପଣଙ୍କର 14 ଆଉ 15 ଭିତରେ, 14 ତାରିଖରେ ଆପଣଙ୍କର କ'ଣ ହେଲା ନା ଫାଇନାଲ୍ ଲିଷ୍ଟକୁ ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱେବସାଇଟ୍ରେ ପବ୍ଲିଶ କରିଦିଆଗଲା ଏବଂ ମୁଁ କହିଥିଲି ଆପଣଙ୍କୁ ଯେ ତା'ର 10 ଦିନ ମଧ୍ୟରେ ଯାଇକି ଆପଣଙ୍କର ୱାର୍କ ଅର୍ଡ଼ର ଆସିଯିବ। ତ ଏ ପର୍ଯ୍ୟନ୍ତ ତାଙ୍କ କହିବା କଥା ଅନୁସାରେ ମଧ୍ୟ ଯେ ଆପଣଙ୍କର କାହାକୁ ୱାର୍କ ଅର୍ଡ଼ର ପ୍ରୋଭାଇଡ଼ କରାଯାଇନି। ଯେତେବେଳେ ଆସିବ, ଟୋଟାଲ୍ ଓଡ଼ିଶାର ଯେତେ ବି ହିତାଧିକାରୀ ଥିବେ ସମସ୍ତଙ୍କୁ ୱାର୍କ ଅର୍ଡ଼ର ଏକାଥରକେ ମିଳିବ, କିନ୍ତୁ ଯେଉଁ ବାଲାନ୍ସ ରହିବ, ବାଲାନ୍ସଟି କେବଳ ଆପଣଙ୍କର ଫେଜ୍ ୱାଇଜ୍ ଟ୍ରାନ୍ସଫର୍ କରାଯିବ। ତ ଏଥିରେ ଆମେ ଦେଖିବା ଯେ ଆପଣଙ୍କର କେତେ ଟଙ୍କା କାହାକୁ ମିଳିବ। ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖନ୍ତୁ, ପୁରା ଆପଣଙ୍କ ସାମ୍ନାରେ ଲାଇଭ୍ କରୁଛି। ଏଠି ଆପଣଙ୍କର ଯେଉଁ ରହିଛି ରିପୋର୍ଟରେ ଆମେ କ୍ଲିକ୍ କରିବା। ରିପୋର୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, 2ରେ ଅଛି ଆପଣଙ୍କର house progress against the target financial year। ମୁଁ ଆପଣଙ୍କୁ କ୍ଲିଅରଲି ଦେଖାଇଦେବି ଯେ କେଉଁମାନଙ୍କୁ 1,30,000 ଟଙ୍କା ମିଳିବ ଏବଂ କେଉଁମାନଙ୍କୁ 1,20,000 ଟଙ୍କା ମିଳିବ। ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ ନିଜ ମୋବାଇଲରେ। ତ ଦେଖିନିଅନ୍ତୁ କେମିତି ତାର ପ୍ରୋସେସ୍ ରହିଛି। ଷ୍ଟେଟ୍ ସିଲେକ୍ଟ କରିବା, ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ ନିଜ ନିଜ ହିସାବରେ। ଦେନ୍ ଆପଣଙ୍କର ବ୍ଲକ୍ ରହିଛି, ବ୍ଲକ୍କୁ ଚୁଜ୍ କରିବେ। ଦେନ୍ ଆପଣଙ୍କର ଆସିଯିବ ପଞ୍ଚାୟତ ସିଲେକ୍ଟ କରିବେ। ଯାହା ବି ଆପଣଙ୍କ ନିଜ ହିସାବରେ ଯାହା ବି ରହିଥିବ ଆପଣ ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କର ଯେଉଁ ରହିଛି ଏଠି ଯେଉଁ ସମଟି ରହିଛି ତାକୁ ଫିଲ୍ କରିଦେବେ। ଦେନ୍ ଏଠି ସବମିଟ୍ ବଟନ୍ ରହିଛି, ସବମିଟ୍ରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ସବମିଟ୍ କଲା ପରେ କ'ଣ ହେଉଛି ନା ଏଠି ଯେଉଁ ଲିଷ୍ଟ ଆପଣଙ୍କର ଆସୁଛି, ଆପଣ ଦେଖିପାରୁଥିବେ ଯେ 2022-23କୁ ଆମେ ପଳାଇବା, କାରଣ ଏଇ ଯେଉଁ ଲିଷ୍ଟ ଆସିଛି ଏଠି ମିଶିକି ଅଛି। ତ ଏଠି ଦେଖନ୍ତୁ, 2022ରେ ଆପଣଙ୍କର ଯେଉଁ ସାଙ୍କସନ୍ କରାହେଇଛି, ଆପଣଙ୍କର ଦେଖନ୍ତୁ ହାଉସ୍ ସାଙ୍କସନ୍ ରହିଛି। ତ ଏଠି ଆପଣ ଦେଖିପାରୁଥିବେ କ୍ଲିଅରଲି 1,20,000 ଟଙ୍କା ଅଛି। ଆପଣ ଏଠି ସବୁ ଗୁଡ଼ାକ ଦେଖନ୍ତୁ, 1,20,000 ଟଙ୍କା ଅଛି। କାହିଁକି ଏ ହିତାଧିକାରୀଙ୍କୁ 1,20,000 ମିଳିଛି ଏବଂ ଆଉ ଯେଉଁ ହିତାଧିକାରୀକୁ ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ ଦେଖାଇବି ତାଙ୍କୁ କାହିଁକି ଅଧିକ ମିଳିଛି, ସେ କଥା ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ତ ନିହାତି ଭାବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ଡିଟେଲ୍ସରେ ବୁଝିଯିବେ ଯେ ଆପଣଙ୍କୁ କେତେ ଟଙ୍କା ମିଳିବ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ବର୍ତ୍ତମାନ ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନେଉଛି। ଗୋଟେ ଡିଷ୍ଟ୍ରିକ୍ଟ ଯାହା ବି ହେଉ, ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ ଆମେ ଚୁଜ୍ କରିନେବା। ଦେନ୍ ଦେଖନ୍ତୁ, ଚୁଜ୍ କଲା ପରେ ଆପଣଙ୍କର କୌଣସି ବି ଗୋଟେ ଆମେ ତାଙ୍କର ବ୍ଲକ୍ ଚୁଜ୍ କରିନେବା। ବ୍ଲକ୍ ଚୁଜ୍ କଲା ପରେ ଆପଣଙ୍କର ପଞ୍ଚାୟତ ମଧ୍ୟ କିଛି ରାଣ୍ଡମଲି ଆମେ ଚୁଜ୍ କରିପାରିବା, କାରଣ ଆମେ ତ ସେ ବିଷୟରେ କିଛି ଜଣା ନାହିଁ। ଦେନ୍ ଦେଖନ୍ତୁ, କ୍ୟାପଚା ଫିଲ୍ କରିଦେବା, ଦେନ୍ ସବମିଟ୍ ବଟନ୍ରେ କ୍ଲିକ୍ କରିଦେବା। ତ ଏଇ ଯେଉଁ ଜାଗାରେ ଆମେ କିଛି ଦେଖିବା ଯେ କିଛି ହିତାଧିକାରୀଙ୍କୁ କ'ଣ ହେଇଛି ନା 2022-23କୁ ଆମେ ଆସିଛେ ଭାରି, କାରଣ 2022-23 କଥା ଆମେ ଏଠି ଡିସ୍କସନ୍ କରୁଛନ୍ତି। ତ ଦେଖନ୍ତୁ, ଏଠି ଦେଖିପାରୁଥିବେ ଆପଣଙ୍କର ଯେଉଁ 2022-23 କଥାକୁ ଆମେ ଯଦି ଦେଖିବା, ତାହେଲେ ଏଠି ଯେଉଁ ହିତାଧିକାରୀ ଅଛନ୍ତି ଆପଣ ଦେଖିପାରୁଥିବେ 1,30,000 ଟଙ୍କା ସାଙ୍କସନ୍ ହେଇଛି। ସେମାନଙ୍କର ମଧ୍ୟ ହାଉସ୍ ସାଙ୍କସନ୍ ବର୍ତ୍ତମାନ ହେଇଛି 2022-23 ମସିହାରେ। ତ କାହିଁକି ଆପଣଙ୍କର 1,20,000 ମିଳିଲା ଏବଂ କିଛି ହିତାଧିକାରୀକୁ 1,30,000 ମିଳିଲା? ଦେଖନ୍ତୁ, ଯଦି ଆପଣଙ୍କ ଜାଗା ମଡି ହେଇଥିବ, କାଦୁଅ ଜାଗା ହେଇଥିବ, ତାହେଲେ ଆପଣଙ୍କୁ 1,30,000 ଟଙ୍କା ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। କ୍ଲିଅରଲି ବୁଝିଗଲେ? ଯେଉଁମାନଙ୍କ ଜାଗା ଟିକେ ସନ୍ତସନ୍ତିଆ ଜାଗା ହେଇଥିବ ବା ମଡି ପ୍ଲେସ୍ ହେଇଥିବ, ସେମାନଙ୍କୁ 1,30,000 ଟଙ୍କା ଦିଆଯିବ। ଏବଂ ଯେଉଁ ଜାଗା ଟିକେ ଭଲ ରହିଥିବ, ଯେଉଁ ଜାଗାର ମାଟି ଟିକେ ଟାଣ ରହିଥିବ, ଯେଉଁ ଜାଗା ଟିକେ ଭଲ ଜାଗା ରହିଥିବ, ସେ ଜାଗାରେ ଯେଉଁମାନେ ବାସ କରୁଥିବେ ସେମାନଙ୍କୁ 1,20,000 ଟଙ୍କା ପ୍ରୋଭାଇଡ଼ କରାଯିବ। ତ ବୁଝିଗଲେ ଆପଣଙ୍କୁ 1,20,000 ନା 1,30,000? ଆପଣ କ୍ଲିଅରଲି ଏଥିରୁ ବୁଝିଯିବେ ଯେ କେଉଁ ଲୋକମାନଙ୍କୁ 1,20,000 ମିଳିବ ଏବଂ କେଉଁ ଲୋକମାନଙ୍କୁ 1,30,000। ଏବଂ ଆପଣଙ୍କର କାମ କେବେଠାରୁ କୁହାଗଲା ଯେ ଆପଣଙ୍କର ଦେଖନ୍ତୁ, ୱାର୍କ ଅର୍ଡ଼ର କାହାକୁ ଦିଆଯାଇ ନାହିଁ, ବହୁତ ଶୀଘ୍ର କିନ୍ତୁ 5ରୁ 7 ଦିନ ମଧ୍ୟରେ ଆପଣଙ୍କୁ ୱାର୍କ ଅର୍ଡ଼ର ଆସିଯିବ। ଏବଂ ଆପଣଙ୍କର ୱାର୍କ ଅର୍ଡ଼ର ଆସିଲାର 5-10 ଦିନ ମଧ୍ୟରେ ଆପଣଙ୍କର କାମ ମଧ୍ୟ ଷ୍ଟାର୍ଟ ହେଇଯିବ। ଆପଣଙ୍କର ଜିଆର୍ଏସ୍ ଯିଏକି ମୁଁ ନିଜେ କଥା ହେଇଛି, ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ପାଖର ଯେଉଁ ପଞ୍ଚାୟତ ଅଫିସକୁ ଯାଇକି ସେଠି ଆପଣଙ୍କର ଗ୍ରାମ ରୋଜଗାର ସେବକ ଯିଏ ସାର୍ ଅଛନ୍ତି, ତାଙ୍କ ସହିତ ଏ ବିଷୟରେ କଥା ହେଇପାରିବେ। ତ ହେଇଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାକି ସମସ୍ତେ ଏ ବିଷୟରେ ଜାଣିପାରିବେ। ତ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ନିହାତି ଭାବେ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହା ବି ଓଡ଼ିଶାର ଅଛି, ସମସ୍ତ ଇନଫର୍ମେସନ୍ ଆମ ଏହି ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ। ଏବଂ କିଭଳି ଭାବେ ଚେଷ୍ଟା କରନ୍ତୁ କି କିଭଳି ଭାବେ ଆମ ଏଇ ଛୋଟ ପରିବାରଟି ଆଗକୁ ଯାଇକି ବହୁତ ଏକ ବଡ଼ ପରିବାରରେ ସୃଷ୍ଟି ହେଇପାରୁ। Thanks for watching the video.